ନାବାଳିକାଙ୍କୁ ବିଭତ୍ସ ହତ୍ୟା। ଘରେ ପଶି ଯୁବତୀଙ୍କ ଶରୀରର ବିଭିନ୍ନ ସ୍ଥାନକୁ କାଟି ହତ୍ୟା କଲା ଯୁବକ। ବ୍ରହ୍ମପୁର କରାପଲ୍ଲୀ ଗାଁରୁ ଆସିଛି ଅଭିଯୋଗ। ହତ୍ୟା ପଛରେ ଏକତରଫା ପ୍ରେମ ସନ୍ଦେହ। ଯୁବକ ଅଟକ, ଅଧିକ ତଦନ୍ତ ଚଳାଇଛି ଗୋପାଳପୁର ପୋଲିସ। ଘରକୁ ଫେରିଲା ପଶ୍ଚିମବଙ୍ଗ ହୋଟେଲ ଅଗ୍ନିକାଣ୍ଡରେ ମୃତ ଓଡ଼ିଆଙ୍କ ମରଶରୀର। ଜଗତସିଂହପୁର ନନ୍ଦନ ଓ ହରିପା ଗାଁରେ ଶୋକାକୁଳ ପରିସ୍ଥିତି। ଅଗ୍ନିକାଣ୍ଡରେ 14 ମୃତକଙ୍କ ମଧ୍ୟରେ ଥିଲେ 4 ଜଣ ଓଡ଼ିଆ। ଆଜି ବି ଦାଦନ ସମସ୍ୟାରୁ ମୁକୁଳି ପାରୁନାହିଁ ଶ୍ରମିକ। କାମ ପାଇ ବାହାର ରାଜ୍ୟକୁ ଯାଇ ହେଉଛନ୍ତି ନିର୍ଯାତିତ। କହିଲେ କେତେବେଳେ କାମର ଅଭାବ ତ କେତେବେଳେ ମିଳୁନି ପାଉଣା। ଶ୍ରମ ଦିବସରେ ଶ୍ରମିକଙ୍କ କଥା ଓ ବ୍ୟଥାକୁ ନେଇ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏସ୍ଏଚ୍ଜି ମହିଳାଙ୍କଠୁ 30,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ମତ୍ସ୍ୟ ଅଧିକାରୀ। ସୋନପୁର ବୀର ମହାରାଜପୁରର ସହକାରୀ ମତ୍ସ୍ୟ ଅଧିକାରୀ ବିଭୂତି ଭୂଷଣ ପ୍ରଧାନଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ସବସିଡି ଅର୍ଥ ରିଲିଜ୍ କରିବାକୁ ନେଉଥିଲେ ଲାଞ୍ଚ। ମରଣ ଜନ୍ତା ପାଲଟିଛି ଜାତୀୟ ରାଜପଥ 326। ଗଞ୍ଜାମ ପୋଡ଼ାମାରିରେ ଏନ୍ଏଚ୍ ସାରା ଚାଲିଛି କାମ। କେଉଁଠି କଲଭର୍ଟ ପାଇଁ ଖୋଳାଯାଇଛି ତ କେଉଁଠି ରାସ୍ତା ଓସାରିଆ ପାଇଁ। ଏନ୍ଏଚ୍ ଉପରେ ବିରାଟ ଖାଲ ଦେଖି ଗାଡ଼ି ଚଳାଇବାକୁ ଡରିଲେଣି ଲୋକେ। ନିତି ଘଟୁଛି ଦୁର୍ଘଟଣା।